ଯୋଜନା ଲାଗୁ ହେଲେ ଓଡ଼ିଶାବାସୀ ଲାଭ ପାଇବେ, ସେଇଟା ନ କରିକି ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁ ଏହି ପ୍ରକାର ଯୋଜନା। ଆଗରୁ ବି ଯଦି ଆମେ କହିବା, ଗତ ଇଲେକ୍ସନ୍ ପୂର୍ବରୁ ବି କାଳିଆ ପିଠା କ'ଣ କ'ଣ ସବୁ ଗୁଡ଼ାଏ ସବୁ କରିଥିଲେ। ତେଣୁ ଇଏ ଯୋଜନାର କିଛି ମିନିଂ ନାହିଁ। ତାର କାରଣ ହେଉଛି ମୋ ଘର ଅର୍ଥ କ'ଣ? ଆମେ ତ ପ୍ରଧାନମନ୍ତ୍ରୀ ଆବାସ ସାରା ଦେଶରେ ଯେତେ ଗରିବ ପରିବାର ଅଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ 2022 ସୁଦ୍ଧା ସମସ୍ତଙ୍କୁ ଦିଆଯିବ। କିନ୍ତୁ ଅନେକ ରାଜ୍ୟ, ଓଡ଼ିଶା ସମେତ ଅନେକ ରାଜ୍ୟରେ ତାକୁ ସଫଳ କରାଇ ଦେଲେନି। କାଳେ ସମସ୍ତଙ୍କୁ ଘର ମିଳିଗଲେ ସମସ୍ତେ ବିଜେପି ହେଇଯିବେ, ପଦ୍ମଫୁଲକୁ ଭୋଟ ଦେବେ। ତେଣୁ ଭାରତ ସରକାର ଯେଉଁ 60% ପଇସା ଦେଉଛନ୍ତି, ତାର ମ୍ୟାଚିଂ ଗ୍ରାଣ୍ଟ ଓଡ଼ିଶା ସରକାର ଠିକ୍ ସମୟରେ ଦେଇପାରିଲେ ନାହିଁ। ଆଜି ବି ଅନେକ ଜିଲ୍ଲାରେ ଲକ୍ଷାଧିକ ଘର ଆମର ସାଙ୍କସନ୍ ହେଇକରି ଅଛି, କିନ୍ତୁ ତାପରେ ମଧ୍ୟ ଦେଉନାହାନ୍ତି। ତ ଯେତିକି ଘର ଆସିଛି ଏବଂ ପଇସା ଅଛି, ତାକୁ ନ ଦେଇକରି ଏଇ ଯେଉଁ ମୋ ଘର ଯୋଜନା, ଯେମିତି ମୋ ବସ୍, ଏରକମ ବିଭିନ୍ନ ପ୍ରକାର ଯେଉଁ ଯୋଜନା କରିକି ଲୋକଙ୍କୁ ଯେଉଁ ଭୁଆଁ ବୁଲେଇବା, ଗୋଟେ ଆଟେନସନ୍ ଡାଇଭର୍ଟ କରିବା, ଏଇଟା ବହୁତ ଦୁର୍ଭାଗ୍ୟଜନକ। ମୁଁ ଯଦି କହିବି, ଆଜି ଆମର ଆୟୁଷ୍ମାନ ଭାରତ ଯୋଜନା, ଯଦ୍ୱାରା କି ଲୋକ ଉପକୃତ ହେବେ, ତାକୁ ଏଠି ସରକାର ଲାଗୁ ନ କରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ କରୁଛନ୍ତି। ଠିକ୍ ସେଭଳିଆ ଲୋକଙ୍କୁ ଆଟେନସନ୍ ଡାଇଭର୍ଟ କରିବା ପାଇଁ ବିଭିନ୍ନ ଜାଗାରେ ଆଜି ପେସା କାନୁନ, ଯେଉଁଟାକି ଆଦିବାସୀମାନଙ୍କ ପାଇଁ ବହୁତ ମାନେ ଲାଭଦାୟକ ହେଇପାରିବ, ତାଙ୍କ ଅଞ୍ଚଳରେ ଯେଉଁ ଖଣି ଖାଦାନ ଯେଉଁ ରୟାଲିଟି ପଇସା ଆସିବ, ତାକୁ ସେ ଲାଗୁ କରୁନାହାନ୍ତି। ଏମିତି ଅନେକ ଜିନିଷ ଅଛି ଯେଉଁଟାକି ଭାରତ ସରକାରଙ୍କର ଯେଉଁ ଯୋଜନା ଲାଗୁ ହେଲେ ଓଡ଼ିଶାବାସୀ ଲାଭ ପାଇବେ, ସେଇଟା ନ କରିକି ଲୋକଙ୍କୁ ଡାଇଭର୍ଟ କରିବା ପାଇଁ ଯେହେତୁ ଇଲେକ୍ସନ୍ ଆସୁଛି, ତେଣୁ ଏହି ପ୍ରକାର ଯୋଜନା।